ହାଇ ଫ୍ୟାମିଲି, ତ ମୁଁ ଗୋଟେ ନୂଆ ବ୍ଲଗ୍କୁ welcome କରିଛି। ତ ଏଇଠି ମୋ ମାମା। ଏ ମାମା କୁଆଡ଼େ ଗଲା? ମାମା, ଏ ମାମା, ମାମା, ଆସ ଆସ କ୍ୟାମେରାରେ। ତ ମୋର ଆଜି ବହୁତ ଦୁଃଖ, କାହିଁକିନା ମୋ ବୋଉର ଗୋଡ଼, ସେ କାହିଁ ଛାତ ଉପରକୁ ସନ୍ଧ୍ୟାବେଳେ କାହିଁ ଯାଇଥିଲା? ବୋଉ ସିଆଡ଼େ ଉଣ୍ଡିକି ଅନଉଛି। ମୋ ମାମା ଖାଲି ହସୁଠୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ଏବେ ଭଲ ଅଛି, କିନ୍ତୁ ପାଖାପାଖି ମୋର 2-3 ଦିନ ହେଲାଣି, ଆଜି 3 ଦିନ ୟା 4 ଦିନ ହେଲାଣି ବ୍ଲଗ୍ ଯାଇନି, କାହିଁକିନା ମୁଁ ଗାଁରୁ ଭୁବନେଶ୍ୱର ଗଲା ପରେ ଟିକେ ମାନେ ଦେହ ଟିକେ ମୋର ଭଲ ନଥିଲା। ସେଥିପାଇଁ ମାନେ ବ୍ଲଗ୍ ଟୋଟାଲି କରିପାରିନଥିଲି ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ବ୍ଲଗ୍ ବି ଛାଡ଼ିନି। କିନ୍ତୁ ତଥାପି ମୁଁ ମାନେ ବ୍ଲଗ୍ ମାନେ ଅପଲୋଡ଼ ଡେଲି ବ୍ଲଗ୍ ନ କରିକି ବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ସାରା ବହୁତ ଖୁସି। ଏଇଠି ଦେଖନ୍ତୁ ତିତଲି, ତିତଲିକି ଉପରେ ବରଫ ପଡ଼ୁଛି। ତ ଫାଇନାଲି ମୁଁ ତ ମଣ୍ଡେ ଦିନ ଭୁବନେଶ୍ୱର ପଳେଇଥିଲି, କିନ୍ତୁ ପୁଣି ଆଉ କିନ୍ତୁ ଆପଣମାନେ ଦେଖୁଥିବେ ଆଜି ବି ମୁଁ ଗାଁରେ ଅଛି। ତ ଆଜି ହେଲା ଗୁରୁବାର। ତ ମୁଁ ଏବେ ରାତି ମୁଁ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ହେଇଗଲାଣି ରାତି 10:30 ହେଇଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଯାଇଛି ଘରେ, ତ ମୁଁ ସେଇଟା ଆଗକୁ କହିବି କ'ଣ ପ୍ରୋବ୍ଲେମ୍ ଆମର ହେଇଛି, ଯେଉଁଥିପାଇଁ ମୁଁ ମଣ୍ଡେ ଦିନ ଭୁବନେଶ୍ୱର ଗଲି, ପୁଣି ଆଉ ଥରେ ଗୁରୁବାର ଦିନ ରିଟର୍ଣ୍ଣ ଆସିଲି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଯେହେତୁ ମୋ ଦେହ ବି ଭଲ ନଥିଲା, ତ ଆଉ ପ୍ରୋବ୍ଲେମ୍ ବି ଏମିତି କିଛି ହେଇଗଲା, ମୋତେ ଆସିବାକୁ ପଡ଼ିଲା ଗାଁକୁ। ତ କଣ୍ଟିନ୍ୟୁ ରୁହନ୍ତୁ ଚ୍ୟାନେଲ୍କୁ, ଏମିତି ହିଁ ବହୁତ ସାରା ଭଲ ପାଇବା ଆମ ଦୁଇ ଜଣଙ୍କୁ ଦିଅନ୍ତୁ। ଆକ୍ଚୁଆଲି ଏସି ଲାଗିଛି ନା, ତାକୁ ଥଣ୍ଡା ଲାଗୁଛି ବୋଲି ସେ ପୁରା କମଳ ଘୋଡ଼େଇ ପଡ଼ିଛି। ତ ଫାଇନାଲି ମୁଁ ମାନେ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ସବସ୍କ୍ରାଇବ୍ କରିକି ହିଁ ମାନେ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ କହୁଥିଲି ଆପଣମାନଙ୍କୁ ଯେ ଆକ୍ଚୁଆଲି ମୋର କ'ଣ ପ୍ରୋବ୍ଲେମ୍ ହେଇଥିଲା। ମୋର ଆକ୍ଚୁଆଲି ମୁଁ ଆକ୍ଚୁଆଲି ଗାଁକୁ ଆସିଥିଲି, ଆପଣମାନେ ଦେଖିଥିଲେ ନା? ତ ମୁଁ ଯେଉଁ ଝାମୁ ବେଳେ ମାନେ ଚୈତ୍ର ପୂର୍ଣ୍ଣିମାରେ ଗାଁରେ ଥିଲି, ଯେଉଁଟାକି ମୋର ଲାଷ୍ଟ ଭିଡ଼ିଓ ଥିଲା। ତାପରେ ମୁଁ ମଣ୍ଡେ ଦିନ ମୁଁ ଏଇଠୁ ମଣ୍ଡେ ମର୍ଣ୍ଣିଂରେ ଗାଁରୁ ପଳେଇଥିଲି ଭୁବନେଶ୍ୱରକୁ। ତ 9ଟା, ସକାଳ 9ଟା ହେଲା ବେଳେ ମୁଁ ଭୁବନେଶ୍ୱରରେ ଅଲରେଡ଼ି ପହଞ୍ଚି ଯାଇଥିଲି। ତ ଏଇ ଯିବା ଆସିବା 2 ଦିନ ଗ୍ୟାପ୍ରେ ଜଷ୍ଟ ଯାଇକି ମାନେ ମୋତେ ଥଣ୍ଡା ହେଇଯାଇଥିଲା, ଆଉ ଥଣ୍ଡା ସହିତ ଏତେ ବଡ଼ି ପେନ୍ ହେଉଥିଲା, ତ ମୁଁ କୌଣସି ଭିଡ଼ିଓ ଭିତରେ ସୁଟ୍ କରିନଥିଲି। ମାନେ 2 ଦିନ 3 ଦିନ ଭିତରେ କୌଣସି ଭିଡ଼ିଓ ମାନେ ସୁଟ୍ କରିନଥିଲି। ତ ଫାଇନାଲ୍ ତାପରେ ପୁଣି ମୋର ଏଇ ପ୍ରୋବ୍ଲେମ୍ ଭିତରେ ଆହୁରି ଗୋଟେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା ଯେ ତ ମୋତେ ମଣ୍ଡେ ମୁଁ ଗଲି ଗାଁରୁ ଭୁବନେଶ୍ୱର, ତାପରେ ଟ୍ୟୁସଡ଼େ ୱେନେସଡ଼େ ରହିକି ଥର୍ସଡ଼େ ମାନେ ଗୁରୁବାର ଦିନ ସକାଳେ, ମାନେ ଆଜି ମୁଁ ଭିଡ଼ିଓଟା ବନାଉଛି ଗୁରୁବାର, ତ ଆଜି ପୁଣି ଆଉ ଥରେ ସକାଳୁ ମୋତେ ଗାଁକୁ ରିଟର୍ଣ୍ଣ ଆସିବାକୁ ପଡ଼ିଲା। ତିତଲିକୁ ଦେଖନ୍ତୁ, ରାତି ଯେହେତୁ ହେଇଗଲାଣି ତାକୁ ନିଦ ଆସିଲାଣି, ହାଇ ମାରିଲାଣି। ହଁ, ତୁ ଶୋଇପଡ଼ି ନହେଲେ। ହଉ ତାହେଲେ ବ। ତ ଆସିବାକୁ ପଡ଼ିଲା। ମୁଁ ସେଇ ପ୍ରୋବ୍ଲେମଟା ଆପଣମାନଙ୍କୁ କେବଳ ଜଣାଉଛି। ତ ଆକ୍ଚୁଆଲି କ'ଣ ହେଲା ନା, ଆମର ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ ବି ବହୁ ଦେଖେଇଛି ଆଗରୁ ଯେ ଆମର ଗୋଟେ ମାନେ ନୂଆ ଘର ତିଆରି ଚାଲିଛି। ତ ସେଇ ଆକ୍ଚୁଆଲି ଆମେ ତ ଭୁବନେଶ୍ୱରରେ ରହୁ, ଏଇଠି ବାପା ବୋଉ ରୁହନ୍ତି ଆଉ ମୋ ଦିଅର ବି ରୁହନ୍ତି। ତ ବୋଉ ପ୍ରାୟତଃ ଯାଆନ୍ତି ସେ ନୂଆ ଘର ଛାତ ଉପରେ ବସନ୍ତି ସନ୍ଧ୍ୟାବେଳେ, କାହିଁକିନା ଯେହେତୁ ସେଇଟା ତିନିତାଲା ମାନେ ଉଞ୍ଚା ଘର ହେଇଛି, ତିନିତାଲା ହେଇଛି, ତ ଛାତ ଉପରୁ ବହୁତ ହି ବଢ଼ିଆ ପବନ ହୁଏ। ଆଉ ଏବେ ଯେହେତୁ ଖରାଦିନ ହେଇଗଲାଣି, ବହୁତ ହି ଗରମ ହେଉଛି, ତା ଉପରେ ଯାଇକି ବସନ୍ତି। ତ ସବୁଦିନ ସେ ଯାଆନ୍ତି। ତ ମାନେ ବୁଧବାର ସନ୍ଧ୍ୟାବେଳେ ସେ ଯାଇଥିଲେ। ତ ଯେତେବେଳେ 7:30 8ଟା ଭିତରେ ରାତିରେ ମାନେ ସେ ଆସୁଥିଲେ ତଳକୁ, ରିଟର୍ଣ୍ଣ ଆସୁଥିଲେ ମାନେ ଆମ ପୁରୁଣା ଘରକୁ, ମାନେ ମୁଁ ଏଇ ଘରକୁ ଯେଉଁ ଘରେ ମୁଁ ଅଛି, ତ ସେଇ ଘରକୁ ଆସୁଥିଲେ ସେ।
ତ ଆକ୍ଚୁଆଲି କ'ଣ ହେଲା, ତାଙ୍କ ସେ ପାହାଚରେ ଗୋଡ଼ଟା କେମିତି ଖସିଗଲା। ତ ଖସିଗଲେ ସେ ସେଇ ପାହାଚରେ ମାନେ ଏମିତି କିଛି ପଡ଼ିଗଲେ, ଏମିତି ପଡ଼ିଗଲେ ଯେ ବୋଉ, ତ ତାଙ୍କର ମାନେ ଗୋଡ଼ଟା କେମିତି ମୋଡ଼ି ହେଇଗଲା। ତ ତାଙ୍କର ଆକ୍ଚୁଆଲି ଗୋଟେ ଗୋଇଠିରେ, ମାନେ ତାଙ୍କର ଗୋଇଠିର ଯେଉଁ ହାଡ଼ଟା ଥାଏ, ସେ ଗୋଇଠିର ଗଣ୍ଠିର ହାଡ଼ଟା ଆକ୍ଚୁଆଲି ଫ୍ରାକ୍ଚର୍ ହେଇଯାଇଛି। ମାନେ ସେଇଟା କାଲି ରାତିରେ ହେଇଛି, ମାନେ ବୁଧବାର ରାତିରେ, ମାନେ 19 ତାରିଖ, ନାଇଁ ସରି, 20 ତାରିଖ ରାତିରେ। ଆଜି ତ ଗୁରୁବାର 21 ତାରିଖ, ତ 20 ତାରିଖ ରାତିରେ, ମାନେ ବୁଧବାର ରାତିରେ ହେଇଯାଇଛି। ତ 7:30ରୁ 8ଟା ଭିତରେ ହିଁ ଜିନିଷଟା ହେଇଛି। ମାମା, ଶୋଇପଡ଼ିବୁ, ଯାଉନୁ ସୁନା, ଯା ଶୋ, ମୁଁ ଭିଡ଼ିଓ ସାରିକି ଶୋଇବି। ତ ଆକ୍ଚୁଆଲି ମାନେ ମୋର ଦେହ ଖରାପ ଥିଲା, ତାପରେ ଏଇ ଜିନିଷଟା ହେଇଗଲା। ତ ଏଇଠି ତ କେବଳ ବାପା, ବୋଉ ଆଉ ମୋ ଦିଅର ହିଁ ରୁହନ୍ତି। ଯେତେବେଳେ ବୋଉଙ୍କର ଏଇ ଗୋଡ଼ ପ୍ରୋବ୍ଲେମ୍ ହେଇଗଲା ନା, ତ କ'ଣ କରାଯିବ? ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ତାଙ୍କ ଗୋଡ଼ର ସିଚୁଏସନ୍ ଅଛି। ତ ଗୋଡ଼ ପ୍ଲାଷ୍ଟର ବି ହେଇଛି। ତ ସେ ତୁରନ୍ତ ଯାଇକି ଡକ୍ଟର ପାଖକୁ ଦେଖେଇକି ପ୍ଲାଷ୍ଟର କରିଦେଲେ ଡକ୍ଟର। ଟିକେ ମାନେ ଫଟୋରେ ଜଣାପଡ଼ିଲା କି ମାନେ କ୍ରାକ୍ ହେଇଛି ଟିକେ। ଆଉ ଯେହେତୁ ଆଉ ଆମକୁ ଯେତେବେଳେ ଖବର ଗଲା, ମାନେ କାଲି ବୁଧବାର ରାତିରେ ସେ ପ୍ଲାଷ୍ଟର ସାରି ମେଡ଼ିକାଲରୁ ଯେତେବେଳେ ରିଟର୍ଣ୍ଣ ଆସିଲା, ସେତେବେଳେ ମାନେ ରାତି ପାଖାପାଖି 10ଟା, 10:30 ପାଖାପାଖି ହେବ, ଆମକୁ କଲ୍ କଲା ଯେ ଏମିତି ପ୍ରୋବ୍ଲେମ୍ ହେଇଛି। ତ ଏତେ ରାତି ହେଇଗଲାଣି, ତ ସେଥିପାଇଁ ଆମେ ଆସିପାରିଲୁନି। ତ ଆଜି ମର୍ଣ୍ଣିଂରେ ଆମେ ପୁରା ସକାଳୁ ବାହାରି ପଳେଇ ଆସିଛୁ ଏଇ ପ୍ରୋବ୍ଲେମ୍, କାହିଁକିନା ଆଉ ତ ଏଇଠି କେହି ନାହାନ୍ତି ନା, ବାକି ବାପା ଆଉ ମୋ ଦିଅର, ସେମାନେ କ'ଣ କରିପାରିବେ? ତେଣୁ ଘରେ ନିହାତି ଲେଡ଼ିଜ୍ ଦରକାର ଥିଲା। ତେଣୁ ଆମେ ସମସ୍ତେ ହିଁ ପଳେଇ ଆସିଛୁ କେବଳ। ଆଉ କାହିଁକିନା ସେ ନିଜେ ତ ନିଜ କାମ ବି କରିପାରୁନି, ନିଜେ ତ ଚାଲି ପାରୁନାହାନ୍ତି, ତ ଘରର ଯେଉଁ ମାନେ ଯାହା ବି କାମ ଥାଏ, ରୋଷେଇ, ଅତି କମରେ ରୋଷେଇ, ତ ସେ ଜିନିଷ କରିବା ପାଇଁ ତ କିଏ ରହିବା ଦରକାର ନା ତାଙ୍କ ପାଖରେ। ତ ସେଥିପାଇଁ ମୁଁ ଏବେ କିଛି ଦିନ ତ ଏଇଠି ହିଁ ରହିବି, ଯେତେ ପର୍ଯ୍ୟନ୍ତ ବୋଉ ପୁରା ଭଲ ନ ହେଇଛନ୍ତି। ନିଦ ଆସିଲାଣି, ତିତଲି ଫାଇନାଲି ଶୋଇବାକୁ ଗଲା। ଶୋଇପଡ଼ ସୁନା, ଶୋଇପଡ଼, ମୁଁ ଯାଉଛି। ତ ମୁଁ ଭାବିଲି କି ମୁଁ ତ ଏବେ ଠିକ୍ ବି ହେଇଗଲିଣି, ତ ଆପଣଙ୍କୁ ଆଜି ପୁଣି ଆଉଥରେ ରେଗୁଲାର ବ୍ଲଗ୍ ଦେବି। ତ ଭାବିଲି ଆଜିର ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ମୋର ଏଇଟା ଛୋଟ ଗୋଟେ ବ୍ଲଗ୍ ଥିଲା ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ କାଲି, ଆଜି ତ ଏବେ ଭିଡ଼ିଓ ସୁଟ୍ କଲାବେଳକୁ ଅଲରେଡ଼ି 11ଟା ପାଖାପାଖି ହେଲାଣି, ମାନେ 10:30ରୁ ମୁଁ ଷ୍ଟାର୍ଟ କରିଥିଲି, ତ 11ଟା ପାଖାପାଖି ହିଁ ହେଲାଣି। ତ କାଲି ଏ ଭିଡ଼ିଓଟା ମାନେ ପୋଷ୍ଟ କରିଦେବି ମୁଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମାନେ ବୋଉଙ୍କର ଗୋଡ଼ କେମିତି କ'ଣ ହେଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ବୋଉ ଏଇଠି ଶୋଇପଡ଼ିଛନ୍ତି। ଆକ୍ଚୁଆଲି ତାଙ୍କ ଗୋଡ଼ଟା ଦେଖିଲେ ତ, ଏଇଠି ତାଙ୍କର ଏଇଠି ମାନେ ଫ୍ରାକ୍ଚର୍ ହେଇଛି, ସେ ଶୋଇପଡ଼ିଛନ୍ତି। ମୁଁ ବାସ୍ ଭିଡ଼ିଓଟା ଏଇଠି କରିନେଉଛି ଆପଣମାନଙ୍କ ପାଇଁ ଖାଲି ଦେଖେଇବା ପାଇଁ। ତ ପ୍ଲାଷ୍ଟର ହେଇକି ଅଛି। ତ ବୋଉ, ଠାକୁରଙ୍କୁ ଡାକନ୍ତୁ ମାନେ ବହୁତ ଜଲ୍ଦି ତାଙ୍କର ଭଲ ହେଇଯାଉ। ତ ଏଇ ଜାଗାଟା ଫ୍ରାକ୍ଚର୍ ଅଛି। ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କିଛି ଫନି ମୋମେଣ୍ଟ, ବୋଉ ଆଉ ତିତଲିର କିଛି ଫନି ମୋମେଣ୍ଟ। ଜାଣିଶୁଣି ତିତଲିକୁ ଦେଖନ୍ତୁ, ଜାଣିଶୁଣି ବୋଉକୁ ଚିଡ଼ଉଛି ଆଉ ବାର ବାର ତାଙ୍କୁ ଚିଡ଼ଉଛି। ସେ ଯେହେତୁ କେଉଁଠି ଚାଲି ବୁଲି ବେଶୀ ପାରୁନାହାନ୍ତି, ତ ଆମେ ତାଙ୍କୁ ଗୋଟେ ଜାଗାରେ ବସେଇ ଦେଇଛୁ, ସେ ବାରମ୍ବାର ତାଙ୍କୁ ଚିଡ଼ଉଛି। ତ ବାସ୍, ଏଇ ଅପଡ଼େଟ୍ ନେଇକି ମୁଁ ଆଜି ଆସିଥିଲି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।